ନମସ୍କାର, ବୁଲେଟିନକୁ ସ୍ୱାଗତ। ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ସାରା ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ 31.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 15 ଦିନ ଭିତରେ ରାଜ୍ୟରେ 129.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ 339.9 ମିଲିମିଟର ତୁଳନାରେ ହୋଇଛି କମ୍ ବର୍ଷା। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ କିରିମିରାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକରେ 166, ଧାମନଗରରେ 150, ଭଣ୍ଡାରୀ ପୋଖରୀରେ 138, କଟକ କଣ୍ଟାପଡ଼ାରେ 131 ମିଲିମିଟର, ଜଗତସିଂହପୁରରେ 134.4, ସମ୍ବଲପୁର କୁଚିଣ୍ଡାରେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 15ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ହୋଇଥିବା ଦୁଇଟି ଘାଇକୁ ମରାମତି କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ପ୍ରଥମ ଘାଇଟି ଦଳେଇ ଘାଇ ପାଖରେ ଥିବା ମାଛଗାଁ କେନାଲରେ ତୃତୀୟ ଘାଇ ହୋଇଛି। ତେବେ ତରିକୁନ୍ଦ ନିକଟରେ 20 ଫୁଟର ଘାଇକୁ ବନ୍ଦ କରିବାକୁ ଜଳସେଚନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାଥମିକ ଭାବେ 1000 ବାଲି ପକାଇ ପ୍ରଥମେ ଜଳ ପ୍ରବାହକୁ ଅଟକାଇବାକୁ ଟାର୍ଗେଟ ରଖାଯାଇଥିବା କହିଛନ୍ତି ମରାମତି ପାଇଁ ଆସିଥିବା ଟିମ୍। ଘାଇକୁ ଦେଖି 5000 ବାଲି ବସ୍ତାର ଆବଶ୍ୟକତା ଥିବା ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗତକାଲି ମଧ୍ୟରାତ୍ରିରୁ ଦଳେଇ ଘାଇ ପାଖରେ 25 ଫୁଟର ଘାଇ ହୋଇଥିଲା। ତରିକୁନ୍ଦ ନିକଟରେ 20 ଫୁଟର ଘାଇ ହୋଇଛି। ଫଳରେ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଥିଲା। ଜଗତସିଂହପୁର କଟକ ରାସ୍ତାରେ ଯାତାୟାତ ପ୍ରଭାବିତ ହେଉଛି ପାଣି ଯୋଗୁଁ। ତେବେ ଜଗତସିଂହପୁରରେ ଲଗାଣ ବର୍ଷା ଯୋଗୁଁ ମଧ୍ୟ ମାଛଗାଁ କେନାଲ ଫୁଲିଥିଲା। ବାଲିବସ୍ତା ପକାଇ ବନ୍ଧ ମରାମତି ଉଦ୍ୟମ ପରେ କମିଛି ଜଳପ୍ରବାହ।
ମାଛଗାଁ କେନାଲ ଭାଙ୍ଗି ଯାଇକି ଆମର ତରିକୁନ, ବରଗଡ଼, ଜୟୀଶୋଳ, ବଣିକୁନ, ତାପରେ ନୂଆଗାଁ, ଏ ସବୁ ଜଳମଗ୍ନ, ଚାଷ ଜମି ଜଳମଗ୍ନ ହେଇଛି। ବେଶୀ କରି ତରିକୁନ ମୌଜାଟା ବେଶୀ କ୍ଷତିଗ୍ରସ୍ତ ହେଇଛି। ଯେଉଁ ତଳିଗୁଡ଼ା ପଡ଼ିଥିଲା ତା ଉପରେ ଅଣ୍ଟାଏ ପାଣି ଚାଲୁଛି ବର୍ତ୍ତମାନ। ଇଏ ମୁଁ ଭାବୁଛି 3-4ଟା ପଞ୍ଚାୟତ ଏଫେକ୍ଟିଭ ହେଇଛି। ତରିକୁନ, ବରାଗଡ଼, ସାଦେଇପୁର ଗାଁର ସେପଟେ ଇଏ ହେଇଛି, ଜୟୀଶୋଳରେ ବି କିଛି ହେଇଛି। ଏମିତି 4-5ଟା ପଞ୍ଚାୟତ ୟା ଦେହରେ ଏଫେକ୍ଟିଭ ରହିଛି। 10-15ଟା ଗାଁର ଫସଲ ନଷ୍ଟ ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଆମ ଯେଉଁ ଘର ଗୁଡ଼ା, ଘର ଭିତରେ ପାଣି, ତଳି ଅଂଶରେ ଘର ପାଣି ପଶିଯାଇଛି। ପାଣି ପଶିଲା ପରେ ସେମାନଙ୍କ, ଆଉ ତାପରେ ଆମର ଯେଉଁ ଚାଉଳ ଥିଲା ପଞ୍ଚାୟତ ଅଫିସରେ, ସେ ଚାଉଳ ଟୋଟାଲ ଓଦା ହେଇଯାଇଛି।
କାଲି ରାତିରୁ ମଧ୍ୟ ଲୋକାଲ ଲୋକମାନେ ସେ ଘାଇକି ମାନେ ତାକୁ ଟିକେ ଦମ୍ଭ ଧରିବା ପାଇଁକି ତାକୁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାପରେ ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କିଛି ଲୋକଙ୍କୁ ନିୟୋଜିତ କରାହେଇଛି, ଯେଉଁଟାକି ବାଲି ବସ୍ତା ପ୍ୟାକିଂ, ତାର ବାଡ଼ା ଦେଇକି ତାକୁ କେମିତି ମଜବୁତ କରିହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଯୋଉପରା ଆନିକଟରୁ ମଧ୍ୟ ପାଣି ଯେଉଁ ଛଡ଼ା ହେଇଥିଲା ତାକୁ କଣ୍ଟ୍ରୋଲ କରିବା ପାଇଁକି ତାକୁ ଗେଟ୍ ବନ୍ଦ କରାସରିଲାଣି। ଆଉ ଦେଢ଼ ଘଣ୍ଟା ଭିତରେ ପାଣି ସେଟା କମିଯିବ, ଧୀରେ ଧୀରେ ହେଇକି କମିଯିବ। ଆଉ ପ୍ରଶାସନ ତରଫରୁ ଆମର ଲୋକମାନଙ୍କ ପାଇଁକି ଯେଉଁମାନଙ୍କର ଘର ପାଣିରେ ବୁଡ଼ିଛି କି ଚାଷ ଜମି ପାଣିରେ ବୁଡ଼ିଛି କି ଦୋକାନ ଗୁଡ଼ିକ ପାଣିରେ ବୁଡ଼ିଛି, ପ୍ରଶାସନ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ବହୁତ ଜଲ୍ଦି ତୁରନ୍ତ କରାଯିବ।
ଆଉ ତାପରେ ଘାଇ ବନ୍ଦ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଗଲାଣି। ସନ୍ଧ୍ୟା ସୁଦ୍ଧା ଆମେ ପାଣି ପୁରା ପୁରା ବନ୍ଦ।
କେତେ ସାର୍ ପାଣି ଆସିଥିଲା?
ମୋଟେ 500 କ୍ୟୁସେକ୍ ପାଣି ଆସିଛି।
ପାଣି ସାର୍ କେତେ ସମ୍ଭାଳିବାର ବନ୍ଧର କାପାସିଟି?
1200।
କଣ ସାର୍ କିଛି ସନ୍ଦେହ ହେଉଛି କି ମନରେ କିଛି ସେମିତି?
ବର୍ତ୍ତମାନ କିଛି ମୁଁ କହିପାରିବିନି ସେ କଥା।
ଆଜ୍ଞା, ତଥାପି କେତେ ଶୀଘ୍ର ସାର୍ ବନ୍ଧ ହେଇଯିବ।
ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯିବ।
ଦିଲ୍ଲୀକୁ ଏବେ ବନ୍ୟା ଦାଉରୁ ରକ୍ଷା ମିଳିବନି। ବିପଦ ସଂକେତ ଉପରେ ବହୁଛି ଯମୁନା ନଦୀ। ଏଭଳି ସମୟରେ ଆଜି ପ୍ରବଳ ବର୍ଷା ନେଇ ଦିଲ୍ଲୀକୁ ଆଇଏମ୍ଡି ଜାରି କରିଛି ଆଲର୍ଟ। ପୂର୍ବରୁ ବନ୍ୟା ସହ ସଂଘର୍ଷ କରୁଥିବା ଲୋକଙ୍କର କଷ୍ଟ ବଢ଼ାଇବ ଏହି ବର୍ଷା। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କ ସହିତ କଥା ହୋଇ ଦିଲ୍ଲୀର ସ୍ଥିତିର ଟିକିନିଖି ବୁଝିଛନ୍ତି ଅପଡେଟ୍। ଆଇଏମ୍ଡି ସୂଚନା ଅନୁସାରେ ଆଜି ଦିଲ୍ଲୀରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଶନିବାର କେବଳ 3 ଘଣ୍ଟାରେ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯମୁନା ବନ୍ୟା ପାଣିରେ ବୁଡ଼ିଯିବାରୁ ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ 3 ଜଣ ଶିଶୁଙ୍କର ମଧ୍ୟ ଜୀବନ ଯାଇଛି। ରାଜଘାଟ, ଆଇଟିଏ, ସୁପ୍ରିମକୋର୍ଟ ନିକଟସ୍ଥ ମଥୁରା ରୋଡ ନିକଟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। 2 ଦିନ ଧରି ମୌସୁମୀ ଶାନ୍ତ ରହିବା ପରେ ଦିଲ୍ଲୀରେ ଶନିବାର ପୁଣି ବର୍ଷିଥିଲା। ବନ୍ୟା ସ୍ଥିତି ପୁଣି ସାଂଘାତିକ ହୋଇଛି। ମୟୂର ବିହାର ଅଞ୍ଚଳରେ ରିଲିଫ କ୍ୟାମ୍ପରେ ବି ପାଣି ପଶିଛି। ଦିଲ୍ଲୀବାସୀଙ୍କୁ ବନ୍ୟା ସ୍ଥିତିରୁ ବାହାର କରିବାକୁ ମୁମ୍ବାଇରୁ ନୌସେନା ଟିମ୍ ମଧ୍ୟ ପହଞ୍ଚିଛି। ଦିଲ୍ଲୀ ସରକାର 6 ଜଣ ମନ୍ତ୍ରୀଙ୍କୁ ଏନେଇ ଦାୟିତ୍ୱ ବି ଦେଇଛନ୍ତି। ବନ୍ୟା ପ୍ରଭାବିତ 6ଟି ଜିଲ୍ଲାରେ ପୁନରୁଦ୍ଧାର, ରିଲିଫ ଦାୟିତ୍ୱ ଏହି 6 ମନ୍ତ୍ରୀ ତଦାରଖ କରିବେ। ୟୁପି, ଉତ୍ତରାଖଣ୍ଡ, ହିମାଚଳକୁ ମଧ୍ୟ ଆଇଏମ୍ଡିର ବର୍ଷା ଆଲର୍ଟ ଜାରି ରହିଛି। ଉତ୍ତରାଖଣ୍ଡ, ହିମାଚଳର ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ନେଇ ମଧ୍ୟ ସତର୍କତା ଜାରି କରାଯାଇଛି।
जो यमुना के आसपास के लो लाइंग एरियाज थे, वहाँ पे पानी आ जाने की वजह से कई लोगों के घरों में पानी घुस गया। उन लोगों के लिए दिल्ली सरकार ने अलग अलग जगहों पे बहुत सारे रिलीफ कैंप्स लगाए हैं। 6 जिले प्रभावित है दिल्ली के अंदर। इन 6 जिलों में अलग अलग जगहों पे रिलीफ कैंप्स लगाए हुए हैं और कोशिश ये की गई है कि अगर पास में कोई स्कूल या धर्मशाला है तो वहाँ पे रिलीफ कैंप्स लगाए हैं ताकि टॉयलेट्स का, पानी का वहाँ पे अंदर इंतज़ाम हो सके। अभी हम लोग यहाँ एक स्कूल में खड़े हैं जहाँ पे अंदर एक रिलीफ कैंप लगाया गया है। तो यमुना बाज़ार जो जहाँ पे पानी घुस गया वहाँ के कई सारे लोग यहाँ आए हुए हैं। तो पानी घुस जाने की वजह से ये बता रहे हैं पानी अचानक आया था और घरों में घुस गया और काफ़ी सामान बह गया लोगों का। तो एक तो कईयों के कागज़ बह गए, आधार कार्ड था, ये था, वो था, वो तो स्पेशल कैंप्स लगवा देंगे इसके बाद लोगों के उसके लिए। बच्चे की किताबें वगैरह बह गई, बच्चों की ड्रेसेस बह गई, उसका भी हम लोग इंतज़ाम कर देंगे कि उनको दोबारा किताबें और ड्रेसेस दे दी जाएगी। और मैं उम्मीद वहाँ पे उस एरिया के अंदर कीचड़ बहुत ज़्यादा है तो मिट्टी डलवा के उसको कीचड़ को ताकि वो ड्राई हो सके। और एक कोई तरीका निकाल रहे हैं कि अगर बाढ़ प्रभावित लोग जो हैं जिनका सब कुछ बह गया उनको कोई हम एडहॉक रिलीफ अगर किसी तरह की दे सकें ताकि जो उनका सामान का नुकसान हुआ है वो उसकी भरपाई कर सकें। इसका अभी कोई तरीका निकाल के फिर हम इसका ऐलान करेंगे।
दिल्ली में यमुना का स्तर लगातार नीचे आता जा रहा है, लेकिन दूसरी तरफ राजघाट की स्थिति बद से बदतर हो गई। इस वक्त मैं राजघाट पर मौजूद हूं और मैं एक बार आपको दिखाना चाहूंगी कि आप देख सकते हैं यहाँ पर 3 दिन से ऐसे ही जो पानी है वो लगातार भरा हुआ है और पानी इतना गंदा हो चुका है कि इससे 10 बीमारियां होने की संभावना है और यहाँ के आसपास जो लोग रह रहे हैं उनके लिए बहुत ज़्यादा खतरा है, क्योंकि इससे वाटर बोर्न डिजीजेस तो होंगी और लोगों को काफ़ी इन्फेक्शंस भी हो सकते हैं, क्योंकि ये जो मौसम है ये वैसे ही बहुत ज़्यादा बीमारियों को लेकर, फंगल इन्फेक्शंस को लेकर बहुत ज़्यादा सतर्क रहने की ज़रूरत होती है और इसमें ये इन्फेक्शंस जो हैं वो पनपते भी हैं। जिस तरीके से यहाँ पर 3 दिन से ज़्यादा पानी भरा हुआ है और अभी तक इसका कोई हल नहीं निकल रहा है कि इसको कैसे निकाला जाए, इससे स्थिति जो है वो और गंभीर हो सकती है। और मैं आपको एक बार दिखाना चाहूँगी कि देखिए इस पानी का तो जो हाल इस पानी से ज़मीन का हुआ है कि जो ज़मीन है ये पूरी टूटने लगी है, यहाँ पर दरार तक आ गई है क्योंकि यहाँ तक पानी भरा था। और मैं आगे चाहूँगी कि मेरे कैमरा पर्सन दिखाएं कि पानी वहाँ तक पूरा भरा हुआ है, हर जगह जहाँ भी नज़र जा रही है वहाँ सिर्फ पानी दिख रहा है और बहुत ज़्यादा जो स्थिति है वो ख़राब होती जा रही है। और इसी तरीके से अगर पानी यहाँ पर रहा तो आने में समस्या हो सकती है। देखिए अगर अभी की बात करें तो जल स्तर जो यमुना का है वो 205.98 हो चुका है और जो खतरे का निशान है वो 205 ही है। लेकिन जिस तरीके से पानी तो घट रहा है, लेकिन आईटीओ की बात करें, आईएसबीटी की बात करें या राजघाट की बात करें, ऐसी जगहों पर लगातार पानी भरा हुआ है जिससे जो संकट है वो लोगों का हो रहा है। घंटों घंटों उनको ट्रैफिक जैम में फंसना पड़ रहा है, मेट्रो धीमी चल रही है। लेकिन सबसे बड़ी जो दिक्कत है वो ये है जो मैंने आपको नज़ारा दिखाया कि पानी में से बदबू आने लगी है और पानी इसी तरीके से जो है वो भरा हुआ है। अगर ये पानी नहीं निकला तो लोगों को बहुत ज़्यादा दिक्कत हो सकती है। अभी तो बाढ़ की स्थिति थी, अगर ऐसे ही रहा तो बीमारी भी जो है वो बहुत बुरी तरीके से पनपेंगी। कैमरामैन आकाश के साथ फरहान, न्यूज़ 18 दिल्ली।
ଏପଟେ ଲଗାଣ ବର୍ଷା ପରେ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକ ବିଶେଷ କରି ବନ୍ୟା ସ୍ଥିତିର ସାମ୍ନା କଲେଣି। ଉତ୍ତରାଖଣ୍ଡ, ହିମାଚଳ, ଦିଲ୍ଲୀ, ଉତ୍ତରପ୍ରଦେଶର କିଛି ଅଂଶ ସହିତ ପଞ୍ଜାବର କିଛି ଅଂଶ ବି ବନ୍ୟାର ସାମ୍ନା କରିଛି। ବନ୍ୟା ସ୍ଥିତି ପରିଦର୍ଶନ କରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ହରପାଲ ଚିମା। ପଞ୍ଜାବରେ ଜଳବନ୍ଦୀ ଅବସ୍ଥାରେ ଥିବା ଲହରାଗା ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ଭେଟି ଭଲ ମନ୍ଦ ପଚାରି ବୁଝିଛନ୍ତି ହରପାଲ ଚିମା।